ଶାସ୍ତ୍ରୀ ବହାଦୁର ପ୍ରଧାନଙ୍କ ନାଁରେ 2022 ମସିହାରେ 1201/2022 ନମ୍ବର କେସ୍ ରେଜିଷ୍ଟ୍ରି ହେଇଥିଲା, ଯାହାର ଏତଲାକାରୀ ଥିଲେ ରଶ୍ମିତା ରଣା, ସ୍ୱାମୀ ଶଶିକାନ୍ତ ରଣା, ଯାହା ଘର କହ୍ନେଇପୁର। ଉକ୍ତ ସମୟରେ ସେ କେସ୍ଟା ରେଜିଷ୍ଟ୍ରି ହେବା ପରେ ଶଶି ମାନେ ଆମର ଶାସ୍ତ୍ରୀ ବହାଦୁର ପ୍ରଧାନ ଯାଇ ହାଇକୋର୍ଟରୁ ଜାମିନ ଆସିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ କେସ୍ ଗୋଟେ କମ୍ପ୍ରମାଇଜ୍ ଆଜି ଶେଷ ହେଇଛି। ସସ୍ମିତା ରଣା ଯେଉଁ କେସ୍ଟି କରିଥିଲେ, ତାର ଆକ୍ଚୁଆଲି କୌଣସି ସତ୍ୟାସତ୍ୟ ନଥିଲା। ସେଟା ରିଏଲାଇଜ୍ କରିକି ଆଜି ଆସିକି ନିଜେ କୋର୍ଟରେ ହାଜର ହୋଇ କେସ୍ଟାକୁ ସେ ୱିଡ୍ର କରିଛନ୍ତି, ଆପୋଷ ସମାଧାନ କରିଛନ୍ତି। ଓ ତାପରେ ବି ଶାସ୍ତ୍ରୀ ବାହାଦୁର ପ୍ରଧାନ ତାଙ୍କ ନାଁରେ ଗୋଟେ କେସ୍ କରାହେଇଥିଲା, ଯେଉଁଟାକି 1CC 598/2022। ସେ କେସ୍ଟା ବି ଶାସ୍ତ୍ରୀ ବାହାଦୁର ପ୍ରଧାନ କରିଥିଲେ ତାଙ୍କ ନାଁରେ, ତାଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ମିଥ୍ୟା ଆରୋପ ଦେଇ ସେ ତାଙ୍କ ନାଁରେ କେସ୍ କରିଥିଲେ, ତାକୁ କାଉଣ୍ଟର କେସ୍ କରି ଆଉ ଗୋଟେ କେସ୍ ଆମେ କୋର୍ଟରେ କରିଥିଲୁ, ଯେଉଁ କେସ୍ଟାକି ମୁଁ ମଧ୍ୟ ପରିଚାଳନା କରିଥିଲି। ସେ କେସ୍ଟି ମଧ୍ୟ ଆଜି ଆମେ ୱିଡ୍ର କରିଛୁ। ଯେହେତୁ ରଶ୍ମିତା ରଣା ଆସି ତାଙ୍କର କେସ୍ଟିକୁ ୱିଡ୍ର କଲେ ଏବଂ ନିଜର ଭୁଲ ବୁଝିପାରିଲେ, କହିଲେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ କେସ୍ଟା ହେଇଥିଲା, ତେଣୁ ଆମେ ଦେଖିଲେ ଆମ କେସ୍ଟା ରହି କିଛି ଲାଭ ନାହିଁ, ତେଣୁ ଆମେ ମଧ୍ୟ କେସ୍ଟିକୁ ୱିଡ୍ର କରୁଛୁ। ଉଭୟ ପକ୍ଷ କେସ୍ ସମାଧାନ କରାହେଇଛି। ଉଭୟ ପକ୍ଷ କୋର୍ଟରେ ହାଜର ହୋଇ ଆଜି କେସ୍ଟିକୁ ୱିଡ୍ର କରୁଛୁ।
କହିବା କଥା କି ଏ ତ ଆପଣମାନେ ଜାଣିଥିବେ, ଧର୍ମର ସବୁବେଳେ ଜୟ ବୋଲି ମୁଁ ଆପଣଙ୍କୁ ସେବେ ବି କହିଥିଲି, ଆଜି ବି କହୁଛି। ସତ୍ୟତା ସବୁବେଳେ ପାଇଁ, ଯିଏ ସତରେ ଅଛି ତା ପାଇଁ ସବୁବେଳେ ପାଇଁ ଭଗବାନ ସାହା ଅଛନ୍ତି। ଏଇଟା ଯୁଗେ ଯୁଗେ ମାନେ ଆପଣମାନେ ଜାଣିଥିବେ। ତ ଆଜି ଯେଉଁ ଘଟଣା ହେଲା, ଯେଉଁ 2022 ମସିହାରେ ରଶ୍ମିତା ରଣା ମୋ ନାଁରେ ଯେଉଁ ଅଭିଯୋଗ କରିଥିଲେ, ସେ ମାନେ ଯେଉଁ ଭୁଲ ଭଟକା, ମାନେ କୌଣସି ତା ଦେହରେ ତଥ୍ୟର କୌଣସି ଠିକ୍ ଠିକଣା ନଥାଇକି କୌଣସି ଇଏରେ ଲୋକଙ୍କ ପ୍ରଲୋଭନରେ, ଲୋକଙ୍କର ମାନଙ୍କର ମାନେ ଖରାପ ଲୋକମାନଙ୍କର ଯେଉଁ ଚିନ୍ତାଧାରାକୁ ନେଇକି ସେ ମୋ ନାଁରେ କମ୍ପ୍ଲେନ୍ କରିଥିଲେ, ସିଏ ଆଜି ବୁଝିପାରୁଛନ୍ତି। ଯଦି ଜଣେ ଭୁଲ ବୁଝିପାରୁଛନ୍ତି ଯେ ଠିକ୍ ଭୁଲ କରିଥିଲେ, ଭୁଲରେ ଆସି ମୋ ନାଁରେ ଦେଇଥିଲେ, ମୁଁ ଅବଶ୍ୟ ହଇରାଣରେ ପଡ଼ିଛି, ବହୁତ ପ୍ରକାର ଅସୁବିଧାରେ ପଡ଼ିଛି, କିନ୍ତୁ ତାକୁ ମୁଁ ଆଉ ନ ଦେଖିକି ମୁଁ କହିଲି ଠିକ୍ ଅଛି, ତୁମେ ଯଦି ଭୁଲ ବୁଝିପାରୁଛ, ତେଣୁ ମୁଁ ତାକୁ ସମାଧାନ କରିବା ପାଇଁ ଇଏ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ତାକୁ ଆଜି ସେ କେସ୍କୁ ୱିଡ୍ରଲ୍ କଲି। ତ ସିଏ ତାଙ୍କ ଭୁଲ ବୁଝିପାରିଥିବା ହେତୁ ମୁଁ ଆଜି ସେ କେସ୍କୁ ୱିଡ୍ରଲ୍ କଲି। ଆଉ ସବୁବେଳେ ପାଇଁ ଧର୍ମର ଜୟ ହୁଏ।